ସମସ୍ତଙ୍କୁ 10,000 ଟଙ୍କା ଲେଖା ମିଳିଲା ଆଜ୍ଞା, କିନ୍ତୁ ଆମକୁ କିଛି ମିଳିଲାନି। ଆମ ନାଁ ଲିଷ୍ଟରେ ବାହାରିଲା, ମ୍ୟୁନିସିପାଲିଟି ବୋର୍ଡ଼ରେ ମରା ହେଲା, ଆମକୁ ନମ୍ବର ଖଣ୍ଡେ ଧରେଇ ଦେଲେ, ଆମେ ସେ ନମ୍ବର ଧରିକି ବସିଛୁ।
10,000 ଟଙ୍କା ଲେଖା ମିଳିଲା ସମସ୍ତଙ୍କ କେବିନ ପାଇଁ, କିନ୍ତୁ ଆମର ତ ମିଳିଲାନି ଏପର୍ଯ୍ୟନ୍ତ। ବାରମ୍ବାର ଯିବା ସତ୍ତ୍ୱେ ମଧ୍ୟ ସେ ଏ ଆଜି ଦେବୁ କାଲି ଦେବୁ ଏମିତି କହିବା ପରେ ଆଜି ବି ଯାଇଥିଲୁ ମଧ୍ୟ, ସେମାନେ କହିଲେ ପଇସା ନାହିଁ, ଆମେ ଆଣିବୁ କେଉଁଠୁ?
ମୋ ଦୋକାନଟି ହେଉଛି ଖାକିମଠ ନୂଆସାହି ଆଗରେ ବଡ଼ଦାଣ୍ଡ ଉପରେ। ଗତ ଫନି ବାତ୍ୟାରେ ଟୋଟାଲ ଦୋକାନ ଆମର ଚାଲିଗଲା। ମ୍ୟୁନିସିପାଲିଟି ତରଫରୁ ସର୍ଭେ ହେଲା। ସର୍ଭେ ହେଲା ପରେ ଆମର ମ୍ୟୁନିସିପାଲିଟିର ଟ୍ୟାକ୍ସ ଦେଇଛୁ ବୋଲି ରସିଦ ବି ଦେଲୁ, ଆମ ନାଁ ଲିଷ୍ଟରେ ବାହାରିଲା। କିନ୍ତୁ ଆମେ ମ୍ୟୁନିସିପାଲିଟିର ସାବତ ପୁଅ ଭଳି ଆମେ ଏପର୍ଯ୍ୟନ୍ତ ପାଇପାରିଲୁନୁ। ବାରମ୍ବାର ମ୍ୟୁନିସିପାଲିଟି ଧାଇଁ ନାହିଁ, ଆଜି ମିଳିବ କାଲି ମିଳିବ। ଏବେ କହୁଛନ୍ତି ଯେ ନାଇଁ, ମ୍ୟୁନିସିପାଲିଟି ତ ଫନି ସହାୟତା ପଇସା ନାହିଁ, ଆମେ ଦେବୁ କେଉଁଠି? ଫନିକୁ ବର୍ଷେ ପୁରିଲାଣି ଆସିକିରି। ଆଉ ତାପରେ ପୁଣି ଏଇ ଯେଉଁ କରୋନା ସଂକ୍ରମଣ, 2 ମାସ ହେଲା ଦୋକାନ ବନ୍ଦ, ହାତ ବାନ୍ଧି ବସିଛୁ। ଆଉ ଆମ ଚୁଲିକି ଆଉ ଆମର ଆଜ୍ଞା ହାଣ୍ଡି ଯାଇପାରୁନି, ଏମିତି ଅବସ୍ଥା ଭିତରେ ପଡ଼ିଛୁ। ଆଉ
ଏ କ'ଣ ଦାବି କରୁଛନ୍ତି?
ଆମର ସେ ଯେଉଁ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଯେଉଁ ଫନି ସହାୟତା ମିଳିଛି, ତା ଆମକୁ ଦିଆଗଲେ ଆଉ ଏ କରୋନା ପାଇଁ କିଛି ସାହାଯ୍ୟ ଦିଆଗଲେ ଆମେ ଆମ ଆର୍ଥିକ ମେରୁଦଣ୍ଡ ସମ୍ଭାଳି ପାରନ୍ତୁ। ଆଉ
ଆମର ଫୁଲ ଦୋକାନଟି ଥିଲା ଆଜ୍ଞା, ସେ ଫନି ବାତ୍ୟାରେ ଟୋଟାଲ ଭାଙ୍ଗିଗଲା, ପୁଣି ନୂଆ କିଣିଲୁ। ମୋର ଆଉ କିଛି ସମ୍ବଳ ନାହିଁ, ସେ ଦୋକାନ ଉପରେ ଡିପେଣ୍ଡ କରୁଛି ସାର୍। ଆଉ ସମସ୍ତେ ପାଖ ଦୋକାନ ପ୍ରାୟ ଲୋକ ପାଇଗଲେ, କିନ୍ତୁ ଆମେ 8-10 ଘର ପାଇନୁ ଫନି ସହାୟତା। କରୋନା ତ 2 ମାସ ହେଲାଣି ବସିଛୁ ହାତ ଯାକି, ଆଉ କରୋନା ପାଇଁ କିଛି ସାହାଯ୍ୟ କଲେ ଆମେ ଚିରଉପକୃତ।